ପୂର୍ବରୁ ମୁଁ ଆପଣଙ୍କ ପାଇଁ ଭଜା ସୋଲା ନେଇକି ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ନିଶ୍ଚୟ ଦେଖିଥିବେ। ଯେତିକି ବେନିଫିଟ୍ସ ଆପଣଙ୍କୁ ଭଜା ସୋଲା ଦେଇ ନପାରିବ, ତାଠାରୁ 100 ଗୁଣରେ ଅଧିକ ବେନିଫିଟ୍ସ ଆପଣଙ୍କୁ ଗଜା ସୋଲା ଦେଇପାରିବ। ଗଜା ସୋଲା, ଏବେ ଆପଣମାନେ ଭାବିବେ ଯେ ସୋଲା ତ କେତେ ପ୍ରକାରର ଅଛି, କେଉଁ ସୋଲା କଥା ମୁଁ କହୁଛି? ମୁଁ ଆପଣଙ୍କୁ କଳା ସୋଲା ବିଷୟରେ କହୁଛି। ଆପଣମାନେ କଳା ସୋଲାକୁ ଦେଖିଥିବେ ନିଶ୍ଚୟ, ଖାଇଥିବେ ମଧ୍ୟ, ବହୁତ ଅଧିକ ଟେଷ୍ଟି ମଧ୍ୟ ଲାଗେ। କଳା ସୋଲାକୁ ଗଜା କରିକି ଯେତେବେଳେ ଆପଣମାନେ ଖାଇଥାନ୍ତି, ତାର ବେନିଫିଟ୍ 100 ଗୁଣ ଅଧିକ ବଢ଼ିଯାଇଥାଏ। ବହୁତ ପ୍ରକାରର ହେଲ୍ଥ ଇସ୍ୟୁରେ ଆପଣଙ୍କୁ ସାହାଯ୍ୟ କରିପାରିବ ଗଜା ସୋଲା। ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଯେଉଁଥିରେ କି ଡିଟେଲ୍ସରେ ଆପଣମାନେ ବୁଝିପାରିବେ ଗଜା ସୋଲାକୁ ଯଦି ଆପଣମାନେ ବ୍ରେକଫାଷ୍ଟରେ ଖାଉଛନ୍ତି, ତାକୁ ଆପଣମାନେ ସାଲାଡ଼ରେ ଖାଉଛନ୍ତି କିମ୍ବା ଯେକୌଣସି ଆଇଟମ୍ରେ ଆପଣମାନେ ଖାଉଛନ୍ତି ଗଜା ସୋଲାକୁ, ତ କେତେ ସବୁ ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ଏହା ସହିତ ଜାଣିବେ ଗଜା ସୋଲା କେଉଁମାନେ ଖାଇପାରିବେ ନାହିଁ। ଗଜା ସୋଲା ପ୍ରସ୍ତୁତ କରିବା ଅତି ସହଜ। କଳା ସୋଲାକୁ ଫାର୍ଷ୍ଟ ଆପଣମାନେ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଭେଦେଇ ଦିଅନ୍ତୁ। ତାପରେ ତାକୁ ଭଲ ଭାବରେ ଛାଣି କରି ଗୋଟେ ସଫା କପଡ଼ାରେ ବାନ୍ଧିଦେବେ। ଭଲ ଭାବରେ ବାନ୍ଧିଦେବା ପରେ ତାକୁ ସେମିତି ଆପଣମାନେ ଛାଡ଼ିଦେବେ। ସେଥିରେ ଯଦି ମଝିରେ ମଝିରେ ଅଳ୍ପ ଅଳ୍ପ ଆପଣ ପାଣି ଛିଞ୍ଚୁଥିବେ, ଦେଖିବେ 12ରୁ 13 ଘଣ୍ଟା ପରେ ଗଜା ବାହାରିବା ଷ୍ଟାର୍ଟ ହେଇଯିବ। ସେଇ ଯେଉଁ ଗଜା ବାହାରିବା ଷ୍ଟାର୍ଟ ହେଇଯିବ, ଦେଖିବେ ଗୋଟେ ଦିନ ଭିତରେ ସେ ଗଜା ସବୁ ବହୁତ ବଡ଼ ବଡ଼ ମଧ୍ୟ ହେଇଯାଇଥାଏ। ତେଣୁ ସେଇ ଗୋଟେ ଦିନ ଭିତରେ ହିଁ ତାକୁ ଆପଣମାନେ ଖାଇଦେବେ। ଆଉ ତାକୁ ଖାଇବା ପରେ ଆପଣମାନେ ଦେଖିବେ କେତେ ସବୁ ଫରକ ଆପଣଙ୍କ ବଡ଼ିରେ ଦେଖାଯାଉଛି। କ'ଣ ଫରକ ଦେଖାଯାଉଛି, ଆଜିର ଭିଡ଼ିଓରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଏବଂ ଜାଣିବା କ'ଣ ସବୁ ହେଲ୍ଥ ବେନିଫିଟ୍ସ ରହିଛି ଗଜା ସୋଲାର। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦେବେ। ଗଜା ସୋଲାକୁ ପ୍ରସ୍ତୁତ କରିବା ପରେ ଆପଣମାନେ ଗଜା ସୋଲାକୁ କଞ୍ଚା ବି ଖାଇପାରିବେ, ତାକୁ ଆପଣ ସାଲାଡ଼ରେ ମିକ୍ସ ମଧ୍ୟ କରିକି ଖାଇପାରିବେ, ତାକୁ ଆପଣ ଭାଜି କରି ମଧ୍ୟ ଖାଇପାରିବେ, ତାକୁ ଆପଣ ସିଝେଇ କରି ମଧ୍ୟ ଖାଇପାରିବେ। କିନ୍ତୁ ଯଦି କଞ୍ଚା ଖାଇବା କଥା ମୁଁ କହିବି, ତେବେ କଞ୍ଚା ଖାଇଲେ ଆପଣଙ୍କୁ ଅଧିକ ବେନିଫିଟ୍ସ ମିଳିଥାଏ। ଆପଣଙ୍କ ପେଟର ସମସ୍ୟା ଦେଖାଯାଉଛି, ଡାଇଜେସନ୍ ଆପଣଙ୍କର ଇମ୍ପ୍ରୁଭ୍ ହେଇପାରୁନି, ପେଟ ଆପଣଙ୍କର ସଫା ହେଇପାରୁନି, କନଷ୍ଟିପେସନ୍ ସବୁବେଳେ ରହୁଛି, ତ ଗଜା ସୋଲାକୁ ଆପଣମାନେ ସେମିତି କଞ୍ଚା ଖାଆନ୍ତୁ। କଞ୍ଚା ଖାଇବା ଦ୍ୱାରା ଆପଣଙ୍କୁ ବହୁତ ସାରା ଫାଇବର ମିଳିଥାଏ। ସେଇ ଯେଉଁ ଛୋଟ ଛୋଟ ଆକାରର ଗଜା ବାହାରିଥାଏ ସୋଲାରୁ, ସେଇ ତ ହେଉଛି ବହୁତ ଅଧିକ ଫାଇବର ଯୁକ୍ତ, କାରଣ ଗଜା ସୋଲାରେ ଆପଣଙ୍କୁ ବହୁତ ସାରା ଫାଇବର ମିଳିଥାଏ। ଗଜା ସୋଲାର କ୍ୟାଲୋରି କଥା ଯଦି ମୁଁ କହିବି, ତେବେ ଗଜା ସୋଲା ଯଦି 100 ଗ୍ରାମ ଆପଣମାନେ ଖାଉଛନ୍ତି, ସେଥିରେ ଆପଣଙ୍କୁ କେବଳ 105 ଗ୍ରାମ କ୍ୟାଲୋରି ମିଳିଥାଏ, ଯେଉଁଟାକି ବହୁତ କମ୍। 100 ଗ୍ରାମ ଗଜା ସୋଲାରେ ଆପଣଙ୍କୁ 7 ଗ୍ରାମ ଅଫ୍ ପ୍ରୋଟିନ୍ ମିଳିଯିବ। କାର୍ବୋହାଇଡ୍ରେଟ୍ କଥା ମୁଁ ଯଦି କହିବି, ତେବେ 19 ଗ୍ରାମ କାର୍ବୋହାଇଡ୍ରେଟ୍ ଆପଣଙ୍କୁ 100 ଗ୍ରାମର ଗଜା ସୋଲାରେ ମିଳିବ। 100 ଗ୍ରାମର ଗଜା ସୋଲାରେ ଫାଇବର 5 ଗ୍ରାମର ରହିଛି। ଆପଣମାନେ ବୁଝିପାରୁଥିବେ ଯେ ଫାଇବରର ମାତ୍ରା କେତେ ଅଧିକ ରହିଛି। ତ ଏଥିରେ ଆପଣଙ୍କର ଡାଇଜେସନ୍ ମଧ୍ୟ ଇମ୍ପ୍ରୁଭ୍ କରେ। ଯେହେତୁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି ଯେ ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେବ, ଆପଣଙ୍କର ପେଟ ସଫା ହେଇପାରିବ, କନଷ୍ଟିପେସନ୍ କ୍ଲିୟର ହେବ, ଆପଣମାନେ ବୁଝିପାରୁଥିବେ ଯେ ଫାଇବର ଯେହେତୁ 100 ଗ୍ରାମରେ 5 ଗ୍ରାମ ଭଳି ଫାଇବର ଆପଣଙ୍କୁ ମିଳିଯାଉଛି, ତ କେତେ ଅଧିକ ଫାଇବର ଆପଣଙ୍କ ପେଟ ଭିତରକୁ ଯାଉଛି। ଯଦି ଆପଣମାନେ ଗଜା ସୋଲାକୁ ଡେଲି ଖାଉଛନ୍ତି, ଡେଲି ଗୋଟେ ରୁଟିନ୍ କରିବାକୁ ପଡ଼ିବ ଆପଣଙ୍କୁ, ତ ନିହାତି ଦେଖିବେ ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟା ଦୂର ହୋଇପାରିବ। ଯେଉଁମାନଙ୍କର ପେଟ ସଫା ହେଉନି, ସେମାନଙ୍କର ପେଟ ମଧ୍ୟ ସଫା ହେଇପାରିବ। ଆଉ ବିଶେଷ କରି ଯେଉଁମାନଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେଉନି, ବହୁତ ଅଧିକ ୱିକ୍ ହେଇସାରିଲାଣି, ସେମାନେ ଗଜା ସୋଲାକୁ ନିହାତି ଭାବରେ ଖାଆନ୍ତୁ। କ୍ୟାଲସିୟମ୍, ଆଇରନ୍ ଏବଂ ଜିଙ୍କ, ଏ ତିନୋଟି ଯାକ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଭରି ଭରିକି ରହିଛି ଗଜା ସୋଲାରେ। ଆଣ୍ଟି ଅକ୍ସିଡେଣ୍ଟ ବି ଭରି ଭରିକି ରହିଛି ଗଜା ସୋଲାରେ। ଯେଉଁମାନଙ୍କର ସ୍କିନ୍ର ପ୍ରୋବ୍ଲେମ୍ ଦେଖାଯାଉଛି, ଯେଉଁମାନଙ୍କର ହେୟାର ଫଲ୍ ବହୁତ ଅଧିକ ହେଉଛି, ଆଣ୍ଟି ଅକ୍ସିଡେଣ୍ଟ ଭରି ଭରିକି ରହିଥିବାରୁ ଗଜା ସୋଲାରେ, ଯଦି ଆପଣମାନେ ଗଜା ସୋଲାକୁ ଡେଲି ରୁଟିନ୍ରେ ସାମିଲ କରୁଛନ୍ତି, ଦେଖିବେ ଆପଣଙ୍କର ସ୍କିନ୍ର ସମସ୍ୟା ଦୂର ହେଇପାରିବ, ଆପଣଙ୍କ ହେୟାର ଫଲ୍ର ସମସ୍ୟା ଦୂର ହେଇପାରିବ। ଆଣ୍ଟି ଅକ୍ସିଡେଣ୍ଟ ଥିବାରୁ ବ୍ଲଡ଼ ମଧ୍ୟ ପ୍ୟୁରିଫାଇ ହେଇଥାଏ। ଯେଉଁମାନଙ୍କର ରକ୍ତ ଦୂଷିତ ହେବାର ସମସ୍ୟା ରହିଛି, ସ୍କିନ୍ରେ ସବୁବେଳେ ରାସେସ୍ ରହୁଛି, କୁଣ୍ଡେଇ ହେଉଛି, ତ ସେମାନଙ୍କ ସମସ୍ୟା ମଧ୍ୟ ଦୂର ହେଇପାରିବ। କ୍ୟାଲସିୟମ୍ ବହୁତ ଅଧିକ ଥିବାରୁ ଯେଉଁମାନଙ୍କର ବୋନ୍ସର ସମସ୍ୟା ରହୁଛି, ତ ସେମାନଙ୍କ ପାଇଁ ମଧ୍ୟ ଅମୃତ ସମାନ ଗଜା ସୋଲା। ଗଜା ସୋଲା ଆପଣମାନେ ଡେଲି ଖାଆନ୍ତୁ, ଦେଖିବେ ଆପଣଙ୍କର ବୋନ୍ର ସମସ୍ୟା ଦୂର ହେଇପାରିବ। ମାଂସପେଶୀ ଆପଣଙ୍କର ଦରଜ ରହୁଛି, ତ ଗଜା ସୋଲା ଆପଣଙ୍କର ଏ ସମସ୍ୟାକୁ ମଧ୍ୟ ଦୂର କରିପାରିବ। କୋଲେଷ୍ଟ୍ରଲ୍ ପେସେଣ୍ଟ ଯେଉଁମାନେ, ସେମାନେ ତ ଆରାମସେ ଖାଇପାରିବେ ଗଜା ସୋଲା। ବ୍ରେକଫାଷ୍ଟରେ ଖାଆନ୍ତୁ ଆପଣମାନେ, ଲଞ୍ଚ ଟାଇମ୍ରେ ଖାଆନ୍ତୁ ଆପଣମାନେ, ସନ୍ଧ୍ୟା ସମୟରେ ଖାଇପାରିବେ ଆପଣମାନେ, ଲଞ୍ଚରେ ମଧ୍ୟ ଏହାକୁ ଖାଇପାରିବେ। ଗଜା ସୋଲା ଯଦି ଆପଣମାନେ ଡେଲି ଖାଉଛନ୍ତି, ଯେଉଁମାନେ କୋଲେଷ୍ଟ୍ରଲ୍ ପେସେଣ୍ଟ ଅଛନ୍ତି, ତ ସେମାନଙ୍କର କୋଲେଷ୍ଟ୍ରଲ୍ ଧୀରେ ଧୀରେ କମିବାକୁ ଲାଗେ। କାରଣ କୋଲେଷ୍ଟ୍ରଲ୍ କମାଇବାକୁ ହେଲେ ଆପଣମାନଙ୍କୁ ଫାଇବର ଯୁକ୍ତ ଖାଦ୍ୟ ଅଧିକ ମାତ୍ରାରେ ଖାଇବାକୁ ପଡ଼ିବ। ଆଉ ଗଜା ସୋଲାରେ ଯେହେତୁ ବହୁତ ଅଧିକ ଫାଇବର ରହିଛି, ତ ସେଇ ଫାଇବର ଆପଣଙ୍କର କୋଲେଷ୍ଟ୍ରଲକୁ କମାଇବାରେ ବହୁତ ଅଧିକ ହେଲ୍ପ କରିବ। ଆପଣ।
ଆପଣଙ୍କର ରକ୍ତକୁ ଠିକ୍ ଭାବରେ ପ୍ରବାହିତ କରିବ, ବ୍ଲଡ଼ ଭେସେଲ୍ସରେ ଯେଉଁ ସବୁ କୋଲେଷ୍ଟ୍ରଲ୍ ଜମା ହେଇଛି ତାକୁ ଧୀରେ ଧୀରେ କାଢ଼ି ଆଣିବ, ଯେଉଁଥିରେ କି ଆପଣଙ୍କର କୋଲେଷ୍ଟ୍ରଲ୍ କ୍ଲିୟର ହେଇପାରିବ, ରକ୍ତ ଧମନୀ ଆପଣଙ୍କର ସଫା ହେଇଯିବ। ଯେହେତୁ ଜିରୋ ଫ୍ୟାଟ୍ ରହିଛି, ଫ୍ୟାଟ୍ ଜିରୋ ରହିଥିବାରୁ କୋଲେଷ୍ଟ୍ରଲ୍ ଅଧିକ ବଢ଼ିବାର ସମ୍ଭାବନା ନାହିଁ। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ମଧ୍ୟ ଗଜା ସୋଲା ବହୁତ ଅଧିକ ବେନିଫିଟ୍ସ ଦେଇଥାଏ, କାରଣ ଗଜା ସୋଲା ଯେତେବେଳେ ଆପଣମାନେ ଖାଇଥାନ୍ତି, ଗଜା ସୋଲାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ ଲୋ। ଗ୍ଲାଇସେମିକ୍ ଇଣ୍ଡେକ୍ସ କ'ଣ, ଏଇଠି ବି ଆପଣଙ୍କୁ କିଛି ଉଦାହରଣ ଦେଇଦେଉଛି। ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଲା ସେଇ ପ୍ରକ୍ରିୟା, ଆପଣ ଯାହା ବି ଖାଇଥାନ୍ତି ସେସବୁ ଖାଦ୍ୟର କ୍ୟାଲୋରି କିମ୍ବା ସେସବୁ ଖାଦ୍ୟରେ ଯେଉଁ ଷ୍ଟାର୍ଚ ଅଛି ସେଇଟା କେତେ ସ୍ପିଡ଼ରେ ଆପଣଙ୍କ ବଡ଼ିରେ ମିଶୁଛି। ଆଉ ଯେତେ ସ୍ପିଡ଼ରେ ଆପଣଙ୍କ ବଡ଼ିରେ ମିଶିବ, ସୁଗର ଲେଭେଲ୍ ସେତେ ଶୀଘ୍ର ହାଇ ହେଇଯିବ। ତ ଯେହେତୁ ଗଜା ସୋଲାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଲୋ ରହିଛି, ତ ଗଜା ସୋଲା ଖାଇବା ଦ୍ୱାରା ସେଥିରେ ଯେଉଁ ଷ୍ଟାର୍ଚ ରହିଛି ସେଇଟା ଧୀରେ ଧୀରେ କରିକି ଆପଣଙ୍କ ବଡ଼ିରେ ମିଶିଥାଏ, ଯେଉଁଥିରେ କି ହଠାତ୍ ସୁଗର ଲେଭେଲ୍ ଆପଣଙ୍କର ବଢ଼େ ନାହିଁ। ଡାଇବେଟିକ୍ସ ସବୁବେଳେ କଣ୍ଟ୍ରୋଲରେ ରହିବ ଯଦି ଆପଣମାନେ ଗଜା ସୋଲାକୁ ଡେଲି ନିଜ ରୁଟିନରେ ସାମିଲ କରୁଛନ୍ତି। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ, କୋଲେଷ୍ଟ୍ରଲ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ, ଯେଉଁମାନଙ୍କର ବୋନ୍ସର ସମସ୍ୟା ରହୁଛି ସେମାନଙ୍କ ପାଇଁ ମଧ୍ୟ ବହୁତ ଅଧିକ ବେନିଫିସିଆଲ ଗଜା ସୋଲା। ଏହା ସହିତ ଯେଉଁମାନଙ୍କର ଆନିମିଆର ସମସ୍ୟା ରହୁଛି, ହିମୋଗ୍ଲୋବିନ୍ କମି ରହୁଛି, ଆଇରନ୍ ବହୁତ ଅଧିକ ଥିବାରୁ ଗଜା ସୋଲାରେ ଯେଉଁମାନଙ୍କର ହିମୋଗ୍ଲୋବିନ୍ର ସମସ୍ୟା ରହୁଛି ସେମାନେ ଗଜା ସୋଲାକୁ ଡେଲି ଖାଆନ୍ତୁ। ଦେଖାଯାଏ ଯେ ଅନେକ ଟିନ୍ ଏଜର ଗର୍ଲସମାନଙ୍କ ଭିତରେ ପିରିୟଡ଼ିକ୍ ପ୍ରୋବ୍ଲେମ୍ ଥାଏ, ଅନିୟମିତ ଋତୁସ୍ରାବ ସେମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଏମିତିକି ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ, ଯେଉଁମାନେ କି ବିବାହିତ ମହିଳା ଅଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଏ। ତ ଯଦି ଆପଣଙ୍କର ଏଭଳି ସମସ୍ୟା ହେଉଛି, ଆପଣମାନେ ଗଜା ସୋଲା ଡେଲି ଖାଆନ୍ତୁ। ଅଧିକ ନୁହଁ, ଅଳ୍ପ ବି ଆପଣମାନେ ଖାଇପାରିବେ। ଗୋଟେ ମୁଠାରେ ମୁଠାଏ, ଆପଣଙ୍କ ହାତ ମୁଠାରେ ମୁଠାଏ ଆପଣମାନେ ନେଇଯିବେ, ସେତିକି ଆପଣମାନେ ଖାଆନ୍ତୁ, ସେତିକି ହିଁ ଆପଣଙ୍କ ପାଇଁ ଯଥେଷ୍ଟ। ଯଦି ଆପଣଙ୍କର ପିରିୟଡ଼ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ଇରେଗୁଲାର ହେଉଛି କିମ୍ବା ବ୍ଲିଡ଼ିଂ ଯେତିକି ହେବା କଥା ସେତିକି ଆପଣଙ୍କର ହେଉନି କିମ୍ବା ବହୁତ ଅଧିକ ବ୍ଲିଡ଼ିଂ ହେଉଛି, ତ ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଅଧିକ ସାହାଯ୍ୟ କରିପାରିବ। ଆଉ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ସେମାନଙ୍କ ପାଇଁ ମଧ୍ୟ ବହୁତ ଅଧିକ ବେନିଫିସିଆଲ। ଡେଲିଭରି ପରେ ବି ଆପଣମାନେ ଗଜା ସୋଲାକୁ ଖାଇପାରିବେ, କିନ୍ତୁ ଅଳ୍ପ ପରିମାଣରେ ଖାଇବେ। ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ବି ଗଜା ସୋଲାକୁ ନିହାତି ଭାବରେ ଖାଇବା ଦରକାର, କାରଣ ଗଜା ସୋଲାରେ ଯେହେତୁ ପ୍ରୋଟିନ୍ ବହୁତ ଅଧିକ ଅଛି, ତ ଗଜା ସୋଲା ଯଦି ଆପଣମାନେ ବ୍ରେକଫାଷ୍ଟରେ ଖାଇ ଦେଉଛନ୍ତି, ଆପଣମାନଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଆଉ ଭୋକ ଲାଗେ ନାହିଁ। ସେଇ ଯେଉଁ ଗଜା ସୋଲା ଆପଣଙ୍କ ପେଟରେ ଫୁଲିବାଟା ଷ୍ଟାର୍ଟ କରିବ। ପ୍ରୋଟିନ୍ ବହୁତ ଅଧିକ ଥିବାରୁ ଆପଣଙ୍କୁ କ୍ରେଭିଂସ୍ ହେବନି ଇଆଡ଼ୁ ସିଆଡ଼ୁ ଖାଇବାର। ତ ଏଥିରେ ଆପଣଙ୍କର ୱେଟ୍ ଲସ୍ ମଧ୍ୟ ହେଇପାରିବ। କିନ୍ତୁ ୱେଟ୍ ଲସ୍ କରିବା ପାଇଁ ଆପଣମାନେ ଗଜା ସୋଲାକୁ ସବୁବେଳେ ସାଲାଡ଼ରେ ମିକ୍ସ କରିକି ଖାଆନ୍ତୁ। ଆପଣମାନେ ସାଲାଡ଼ରେ କାକୁଡ଼ି, ପିଆଜ, ବିଟ୍ରୁଟ୍, ଏହା ସହିତ ଗାଜର ଆପଣମାନେ ଏଭଳି ଭାବରେ ମିକ୍ସ କରିକି ଗଜା ସୋଲାକୁ ଖାଆନ୍ତୁ। ଏଥିରେ ଆପଣଙ୍କୁ ଅଧିକ ବେନିଫିଟ୍ ମିଳିପାରିବ ଯଦି ଆପଣମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି। ଆଉ ସେଇ ସାଲାଡ଼ରେ ଆପଣମାନେ ଅନ୍ୟାନ୍ୟ ଡାଲିର ଗଜା କରିକି ମଧ୍ୟ ମିକ୍ସ କରିପାରିବେ, ଯେମିତିକି ମୁଗକୁ କରିପାରିବେ, କାବୁଲି ସୋଲାକୁ କରିପାରିବେ। ତ ଏଭଳି ଆପଣମାନେ ମିକ୍ସ ସାଲାଡ଼ ବନାନ୍ତୁ ଏବଂ ୱେଟ୍ ଲସ୍ ପାଇଁ ଖାଆନ୍ତୁ, ଯେଉଁଥିରେ କି ଅଧିକ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଆପଣ ଜାଣିଲେ ତ ଏତେ ସବୁ ବେନିଫିଟ୍ ରହିଛି ଗଜା ସୋଲାର। ଗଜା ସୋଲାରେ କେବଳ ଏତେ ନାହିଁ, ଭିଟାମିନ୍ ଏ ରହିଛି, ଭିଟାମିନ୍ ବି କମ୍ପ୍ଲେକ୍ସ ରହିଛି। ସକାଳେ ଯଦି ଆପଣମାନେ ବ୍ରେକଫାଷ୍ଟରେ ଗଜା ସୋଲା ଖାଉଛନ୍ତି, ଦିନ ସାରା ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ। ଏନର୍ଜେଟିକ୍ ଫିଲ୍ କାହିଁକି ହେବ? କାରଣ ଗଜା ସୋଲାରେ ବହୁତ ଅଧିକ ପ୍ରୋଟିନ୍ ରହିଛି, ଯେଉଁଟାକି ଆପଣଙ୍କୁ ଫୁଲନେସ୍ ଦେବ। ଏହା ସହିତ ସେଥିରେ ଫ୍ୟାଟ୍ ନାହିଁ, ଯେଉଁଟାକି ଆପଣଙ୍କୁ ଲେଜି କରାଇବ। କାରଣ ଫ୍ୟାଟ୍ ଯୁକ୍ତ ଖାଦ୍ୟ ଯଦି ଆପଣମାନେ ଅଧିକ ଖାଇବେ ତ ଆପଣଙ୍କ ବଡି ଲେଜି ଫିଲ୍ କରିବ, ଯେଉଁଥିରେ କି ଆପଣଙ୍କୁ ଅଳସୁଆ ଲାଗେ। ତ ଗଜା ସୋଲା ଗୋଟେ ବେଷ୍ଟ ବ୍ରେକଫାଷ୍ଟ ହେଇପାରିବ ଆପଣଙ୍କ ପାଇଁ, ଯଦି ଆପଣମାନେ ଦିନ ସାରା ଏନର୍ଜେଟିକ୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି। ଏବେ ଚାଲନ୍ତୁ ଜାଣିବା କେଉଁମାନେ ଖାଇପାରିବେ ନାହିଁ। ଦେଖନ୍ତୁ, ଗଜା ସୋଲାକୁ ସମସ୍ତେ ଖାଇପାରିବେ। ଯେକୌଣସି ଏଜ୍ରେ ଆପଣମାନେ ଅଛନ୍ତି, ଆପଣ ନିଶ୍ଚୟ ଖାଇପାରିବେ। ଛୋଟ ପିଲାମାନଙ୍କୁ ମଧ୍ୟ ଆପଣମାନେ ଗଜା ସୋଲା ଦିଅନ୍ତୁ, ଟିନ୍ ଏଜ୍ରେ ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ଆପଣମାନେ ନିହାତି ଖାଇପାରିବେ। କିନ୍ତୁ ବେଳେବେଳେ ଏମିତି ଦେଖାଯାଏ ଯେ ଯଦି ଯେଉଁମାନଙ୍କର ଡାଇଜେସନ୍ ବହୁତ ୱିକ୍ ଅଛି, ଡାଇଜେଷ୍ଟିଭ୍ ସିଷ୍ଟମ୍ ସେମାନଙ୍କର ବହୁତ ୱିକ୍ ଅଛି, କିମ୍ବା କୌଣସି ପ୍ରକାରର ଅନ୍ୟାନ୍ୟ ଡିଜିଜ୍ ରହିଛି ଯେଉଁଥିରେ କି ଡାଇଜେଷ୍ଟିଭ୍ ସିଷ୍ଟମ୍ ସେମାନଙ୍କର ବହୁତ ୱିକ୍ ହେଇସାରିଲାଣି, ଆଉ ଯଦି ଗଜା ସୋଲା ସେମାନେ ଖାଇ ଦେଉଛନ୍ତି, ହାଇ ଫାଇବର ଥିବାରୁ ସେମାନଙ୍କ ପେଟରେ କିଛି ମାତ୍ରାରେ ଗ୍ୟାସ୍ ହେଇଯାଏ, ବ୍ଲୋଟିଂ ହେଇଯାଏ, ହଜମ ହୁଏନି। ତ ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଗଜା ସୋଲାକୁ ନିହାତି ଆପଣ ଖାଇପାରିବେ, ଏଇ କ୍ଷେତ୍ରରେ ବି ଖାଇପାରିବେ, କିନ୍ତୁ ଗଜା ସୋଲାକୁ ଆପଣମାନେ ମିକ୍ସ କରିକି ଖାଆନ୍ତୁ କିମ୍ବା ସିଝେଇ କରି ଖାଆନ୍ତୁ। କଞ୍ଚା ଆପଣଙ୍କୁ ଅଧିକ ଫାଇବର ମିଳିଯିବ, କାରଣ କଞ୍ଚା ଖାଇବା ଦ୍ୱାରା ଆପଣମାନେ ସେ ଯେଉଁ ଗଜାକୁ ଏବଂ ସୋଲାକୁ ସେମିତି ଖାଉଛନ୍ତି, ତ ଫାଇବର ବହୁତ ଅଧିକ ମିଳିଲା। ଯଦି ଆପଣଙ୍କ ପେଟରେ ଗ୍ୟାସ୍ ହେଉଛି, ତ ସେଇ ଗଜା ସୋଲାକୁ ଆପଣ ସିଝେଇ ଦିଅନ୍ତୁ। ପ୍ରେସରରେ ଆପଣମାନେ ସିଝେଇ ଦେବେ। ପ୍ରେସର କୁକରରେ ଗୋଟେ କିମ୍ବା ଦୁଇଟି ସିଟି ମାରିଲେ ସେଇଟା ଆରାମସେ ସିଝିଯିବ। ତାକୁ ଆପଣମାନେ ସିଝା ଖାଆନ୍ତୁ। ସ୍ପ୍ରାଉଟ୍ ବି ଆପଣଙ୍କର ଖାଇବାର ହେଇଗଲା, ଗଜା ସୋଲା ଆପଣମାନେ ଖାଇଲେ ତାର ହେଲ୍ଥ ବେନିଫିଟ୍ ବି ଆପଣଙ୍କୁ ମିଳିଲା, ଏହା ସହିତ ପେଟ ବି ଆଉ ଆପଣଙ୍କର ଗ୍ୟାସ୍ ହେବନି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେ ଗଜା ସୋଲାରେ କେତେ ସବୁ ହେଲ୍ଥ ବେନିଫିଟ୍ସ ରହିଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।